ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ଏମିତି ଗୋଟିଏ ଚମତ୍କାରୀ ଉପାୟ କହିବାକୁ ଯାଉଛି, ଯାହା ଆପଣ ନିଜ ଦୋକାନ ଉପରେ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଏମିତି ଅନେକ ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ ଦୋକାନ ବାଡ଼ି ଦେଇଥାନ୍ତି ଏବଂ ସେଇ ଦୋକାନରେ ସେମାନଙ୍କର ବେପାର ହେଇପାରୁନଥାଏ, କାରଣ ସେମାନଙ୍କ ଦୋକାନରେ କୌଣସି ହେଲେ ଗ୍ରାହକ ଆସୁନଥାନ୍ତି। କିନ୍ତୁ ଯଦି ଆପଣଙ୍କ ପାଖରେ ସେଇଭଳି ଆଉ ଗୋଟେ ଦୋକାନ ଅଛି, ସେଇ ଦୋକାନରେ ଯଦି ଗ୍ରାହକ ଭରପୁର ଆସୁଛନ୍ତି କିନ୍ତୁ ଆପଣଙ୍କ ଦୋକାନକୁ ଆସୁନାହାନ୍ତି, ଆପଣଙ୍କ ଦୋକାନରେ ବେପାର ହେଇପାରୁନାହିଁ, ତାହେଲେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଉପାୟ କହିବି। ଯଦି ଆପଣମାନେ ଏହି ଉପାୟଟିକୁ କରନ୍ତି, ତାହେଲେ ଆପଣଙ୍କ ଦୋକାନରେ ନିଶ୍ଚୟ ବେପାର ହେବାକୁ ଲାଗିବ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିନେବା ସେଇ ଚମତ୍କାରୀ ଉପାୟଟି ବିଷୟରେ। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ଉପାୟ କହିବାକୁ ଯାଉଛି, ତାହା ଲାଲ କିତାବରେ ବର୍ଣ୍ଣିତ ଅଛି ଏବଂ ମୁଁ ଆପଣମାନଙ୍କୁ ଯାହା ମଧ୍ୟ ଜଣାଇଥାଏ, ସେସବୁ ତନ୍ତ୍ରଶାସ୍ତ୍ରରେ ଦେଖିକି ଏକା ଜଣାଇଥାଏ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥାଏ, ତାହେଲେ ଆପଣ ଏହି ପ୍ରୟୋଗ କରି ନିଜର ବେପାରଟିକୁ ବଢ଼େଇ ପାରିବେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି ସେଇ ପ୍ରୟୋଗ ବିଧିଟି। କିନ୍ତୁ ତାରି ପୂର୍ବରୁ ଆପଣ ଯଦି ଏହି ଭିଡ଼ିଓଟିକୁ ଏବେ ଯାଏଁ ଲାଇକ୍ କରିନାହାନ୍ତି, ଦୟାକରି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହି ଚ୍ୟାନେଲଟିକୁ ପ୍ରଥମ ଥର ଦେଖୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖନ୍ତୁ। ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ, କାରଣ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତି ନାହିଁ ଏବଂ ଆମକୁ ନମ୍ବର ପାଇଗଲେ ଫୋନ୍ କରିକି କୁହନ୍ତି, ସାର୍ ସେଇ ଉପାୟ କହିଥିଲେ, ସେଥିରେ କ'ଣ ଗୋଟେ କହିଥିଲେ ଜାଣିପାରୁନାହୁଁ। ଦେଖନ୍ତୁ, ଆପଣ ଯଦି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଏକା ଆପଣ ଜାଣିପାରିବେ। ତ ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଆପଣ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ଗଛଟି ଶୋ ହେଉଛି, ଏହି ଗଛର ନାମ ହେଉଛି ସରଫୁଙ୍କା ଗଛ। ଏହି ସରଫୁଙ୍କା ଗଛ ଓଡ଼ିଶାରେ ସମସ୍ତ ଜାଗାରେ ଦେଖିବାକୁ ମିଳିଥାଏ। ତ ଆପଣ କରିବେ କ'ଣ, ଏହି ସରଫୁଙ୍କା ଗଛର ତାହାରି ଚେର ବା ମୂଳଟିକୁ ଆପଣ ଆଣିବାକୁ ପଡ଼ିବ ଏବଂ ନିଜ ଦୋକାନରେ ରଖିବାକୁ ପଡ଼ିବ। କିନ୍ତୁ ଆପଣ କେଉଁ ଦିନଟିରେ ଆଣିବେ? ଯେକୌଣସି ମୃଗଶିରା ନକ୍ଷତ୍ର ଶନିବାର ଦିନ ସେଇ ଗଛର ଚେରଟିକୁ ଆଣିବାକୁ ପଡ଼ିବ। ଧ୍ୟାନ ଦିଅନ୍ତୁ, ଯେକୌଣସି କ୍ୟାଲେଣ୍ଡର ଦେଖନ୍ତୁ, କେଉଁ ମାସରେ ପଡ଼ିବାକୁ ଯାଉଛି ମୃଗଶିରା ନକ୍ଷତ୍ର ଶନିବାର। ଯେଉଁ ମାସ ଯେତେ ତାରିଖ ପଡ଼ିଲେ ମଧ୍ୟ ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ, ଅର୍ଥାତ୍ ଶୁକ୍ରବାର ସନ୍ଧ୍ୟା ସମୟରେ ସେଇ ଗଛଟିକୁ ବା ସରଫୁଙ୍କା ଗଛଟିକୁ ନିମନ୍ତ୍ରଣ କରିକି ଚାଲି ଆସିବେ। ତାହାପରେ ମୃଗଶିରା ନକ୍ଷତ୍ର ଶନିବାର ଦିନ ସେଇ ଗଛଟିକୁ ଉପାଡ଼ିବେ ବ୍ରହ୍ମ ମୁହୂର୍ତ୍ତରୁ ଏବଂ ସେଇ ଗଛର ଚେରଟିକୁ ଆପଣ କାଟିକି ଆଣିବେ। ତାହାପରେ ସେଇ ଚେରଟିକୁ କ'ଣ କରିବେ, ଗୋଟିଏ ନାଲି ସୂତାରେ ବାନ୍ଧିଦେବେ ଏବଂ ଯେଉଁ ସ୍ଥାନରେ ଆପଣ ପୂଜାବିଧି କରନ୍ତି ନିଜର ଦୋକାନରେ, ସେଇ ସ୍ଥାନରେ ରଖିଦେବେ। ଯଦି ଆପଣ ସେୟା ମଧ୍ୟ କରିପାରିବେ ନାହିଁ, ତାହେଲେ ଆପଣଙ୍କର ପଇସା ଯେଉଁ ରଖନ୍ତି ସେଇ ବାକ୍ସରେ ରଖିବେ ଏବଂ ପ୍ରତିଦିନ ଆହୁତି ଦେବେ କିମ୍ବା ଧୂପ ଦୀପ ଇତ୍ୟାଦି ଅର୍ପଣ କରିବେ ଏବଂ ନମସ୍କାର ପ୍ରତିଦିନ କରିବେ। ଏହିପରି ଆପଣ ଯଦି ପୂଜାବିଧି କରନ୍ତି, ସେଇ ଯେଉଁ ଚେରଟିକୁ ଆପଣ ଯଦି ଧୂପ ଦିଅନ୍ତି, ତାହେଲେ ସେଇ ଚେରର ପ୍ରଭାବ ଯୋଗୁଁ ଆପଣଙ୍କ ଦୋକାନରେ ନିଶ୍ଚୟ ନୂଆ ନୂଆ ଗ୍ରାହକ ଆସିବାକୁ ଲାଗିବେ ଏବଂ ଆପଣଙ୍କ ଦୋକାନରେ ନିଶ୍ଚୟ ବିକ୍ରୟ ହେବାକୁ ଲାଗିବ। ମୁଁ ଆପଣମାନଙ୍କୁ ଯାହା ମଧ୍ୟ କହିଲି, ସେସବୁ ଲାଲ କିତାବରେ ବର୍ଣ୍ଣିତ ଅଛି। ଯଦି ଆପଣଙ୍କ ପାଖରେ ଲାଲ କିତାବ ଅଛି, ତାହେଲେ ମଧ୍ୟ ଦେଖି ରଖନ୍ତୁ। ଏବଂ ମୁଁ ଆପଣମାନଙ୍କୁ ଯାହା ମଧ୍ୟ ଜଣାଉଛି, ସେସବୁ ପରୀକ୍ଷା ମଧ୍ୟ କରାଯାଇଛି। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ଥାଏ, ତାହେଲେ ଆପଣ ନିଶ୍ଚୟ ଥରେ କରନ୍ତୁ, ଦେଖିବେ କାମରେ ନିଶ୍ଚୟ ଆସିବ ହିଁ ଆସିବ। ଯଦି ଆପଣଙ୍କ ମନରେ ଶ୍ରଦ୍ଧା ଓ ବିଶ୍ୱାସ ନାହିଁ, ତାହେଲେ ଏହି ପ୍ରୟୋଗ ଆପଣ କରନ୍ତୁ ନାହିଁ। ଯଦି ବି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ରକୁ ବିଶ୍ୱାସ କରନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା।